ଆଜି ଟଙ୍କା ଫେରାଇବା ବ୍ୟବସ୍ଥା ଅଛି। ସେ ତ କହିଛନ୍ତି, ଆଗରୁ ବାଇଟ୍ ଦେଇଛନ୍ତି ଏବଂ ତାଙ୍କ ବାପା କହିଛନ୍ତି, ସିଏ ବି କହିଛନ୍ତି ଯେ ଆଜି ଟଙ୍କା ଆମେ ଫେରେଇ, ଟଙ୍କା ଫେରେଇଲା ପରେ ନିଷ୍ପତ୍ତି ହେବ। ଫିସ୍ ବର୍ତ୍ତମାନ 25-26, ତାଙ୍କ ବାପା ଏବଂ ସେ ନିଜେ କହିଛନ୍ତି, 25-26ରେ ସେ କାହାର ହେବେ ନାହିଁ, ସମ୍ପୂର୍ଣ୍ଣ ଘରେ ରହିବେ। ତେଣୁକରି ମାଲିକ ବ୍ୟାନ୍ କଲା ମାନେ କ'ଣ? ମାଲିକ ଯେଉଁ ସଂଘ ସବୁ କରିଛନ୍ତି, ସେଇ ସଂଘରେ ସେମାନେ ରହିବେ ନାହିଁ। କାହିଁକି? ଯେହେତୁ ଜଣେ ମାଲିକକୁ ଅସମ୍ମାନ କରିଛନ୍ତି, ତେଣୁକରି ଆମେ ଯେହେତୁ 16 ଭାଇ ଆମେ ଏକାଠି ଅଛୁ, ତେଣୁକରି ଆମ ସଂଘରେ ତାଙ୍କୁ ରଖିବୁ ନାହିଁ। ସେ ଅଲଗା, ଯଦି ଯେଉଁ ମାଲିକ ଆମ ସଂଘରେ ନାହାନ୍ତି, ସେମାନଙ୍କ ପାର୍ଟିରେ ସେମାନେ ରହିପାରିବେ। ଆମେ ତାଙ୍କୁ ବ୍ୟାନ୍ କରିବାକୁ କିଏ? ଆମେ ତାଙ୍କୁ ବ୍ୟାନ୍ କରୁଛୁ, ଆମ ସଂଘ ପାର୍ଟିରେ ସେ ରହିପାରିବେ ନାହିଁ।
ଚାଲିଥିଲା, ଆଜି ତାର ଯବନିକା ପଡ଼ିବ।
ମେ ମେ ତୁ ତୁ ମାନେ କ'ଣ?
ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଥିଲା ଯାତ୍ରା ମାଲିକ।
ସାର୍, ଯାତ୍ରାର ସଂସ୍କାର ଆସିବ କି?
ନିଶ୍ଚୟ, ଶହେ ଶହେ ଆସିବ।
କଣ ସଂସ୍କାର ଆସିବ?
ସଂସ୍କାର ଦେଖନ୍ତୁ, ଏ ବର୍ଷ ତ ମୁଁ କହିଛି ଆପଣଙ୍କୁ, ବାରମ୍ବାର ବି କହୁଛି, ଏ 25-26 ବର୍ତ୍ତମାନ କିଛି ହେଇପାରିବ ନାହିଁ, ଯେହେତୁ କଳାକାର ସବୁ ଯାକ ଆଡ଼ଭାନ୍ସ ସବୁ ନେଇଯାଇଛନ୍ତି। ତେଣୁକରି 26-27 ନିଶ୍ଚୟ ସଂସ୍କାର ଆସିବ, ମାଲିକମାନେ ଠିକ୍ ରହିବେ, 15 ଲକ୍ଷ ଭିତରେ କଳାକାରଙ୍କର ରେଟ୍ ରହିବ।
କଳାକାରଙ୍କ ପାଇଁ ମାନଦଣ୍ଡ କ'ଣ ଆସିବ?
ନିଶ୍ଚୟ, ଯେଉଁମାନେ ଅସମ୍ମାନ କରୁଛନ୍ତି ମାଲିକମାନଙ୍କୁ, କାହିଁକି ମାଲିକ ପାଖେ ଚାକିରି କରିବ, ଚାକିରି କଲା ପରେ ସେଇ ମାଲିକକୁ ଅସମ୍ମାନ କରିବ, ତେଣୁକରି ତାଙ୍କୁ ଆମ ସଂଘରେ ଦଳୀୟ ମାନେ
କିଛି ଗାଇଡଲାଇନ ଆସିବ କି? କିଛି ଗାଇଡଲାଇନ ଆସିବ କି?
ନିଶ୍ଚୟ।
ଯାତ୍ରା କଳାକାର ପାଇଁ କିଛି
ବେଳେ ବସୁଥାନ୍ତା, ଆଉ କେହି ଏ ପାର୍ଟିରୁ ସେ ପାର୍ଟିରୁ, ଗୋଟିଏ କଳାକାର ଦୁଇଟା ତିନିଟା ପାର୍ଟିରୁ ଆଡ଼ଭାନ୍ସ ନେଇ ପଳେଇ ଯାଉଛି। ସିଏ ଯଦି 20 ଟେଣ୍ଟ, ଶୁଣନ୍ତୁ, ଟେଣ୍ଟ, ନା ନା, ମୁଁ ଯା ମୁଁ ହଁ ମୁଁ ହଉ ହଉ, ନାଇଁ, ଠିକ୍ ଅଛି, ଆପଣ ଯେଉଁ ପଚାରୁଛନ୍ତି ମୁଁ କହୁଛି। ଟେଣ୍ଟ ବାଲା ଆମର ମାସକୁ ନେଉଛନ୍ତି 2 ଲକ୍ଷ। କେତେ ଜଣ ନା 9ରୁ 10 ଜଣ ଚାକିରି କରୁଛନ୍ତି। ସେମାନେ 2 ଲକ୍ଷ ଟଙ୍କା ତାଙ୍କ କଣ୍ଟ୍ରାକ୍ଟର ଠିକା ନେଇଯାଉଛି। ସେ 2 ଲକ୍ଷ ନେଇକି କାହାକୁ କେତେ ଦେଉଛି, ଆମର ସେଟା ବୁଝିବାର ନାହିଁ। ଲେବର ସେ 8,000 ନେଉଛନ୍ତି, 8,500 ନେଉଛନ୍ତି। କାହିଁକି? ମାସକୁ 8 ଦିନ 9 ଦିନ ସେ କାର୍ଯ୍ୟ କରୁଛନ୍ତି।
ଫାଇନାଲ ଗୋଟେ କଥା, ଆଜି କ'ଣ ହେଲା ଆଲୋଚନା?
ଆଜି କ'ଣ ହେଲା ମୁଁ ତ ଯାଇନି ଏପର୍ଯ୍ୟନ୍ତ ମିଟିଂ। ମୁଁ ବର୍ତ୍ତମାନ
ପିୟୁଷଙ୍କ କ୍ଷେତ୍ରରେ କ'ଣ ହେବ?
କ'ଣ କହିଲେ?
ପିୟୁଷଙ୍କ କ୍ଷେତ୍ରରେ କ'ଣ?
ବର୍ତ୍ତମାନ କ'ଣ ହେଇଛି ତ ମୁଁ କିଛି ଜାଣିନି, ଜାଣିଲା ପରେ ଯାହା କହିବି। ଆଜି ଟଙ୍କା ଫେରାଇବା ବ୍ୟବସ୍ଥା ଅଛି। ସେ ତ କହିଛନ୍ତି, ଆଗରୁ ବାଇଟ୍ ଦେଇଛନ୍ତି ଏବଂ ତାଙ୍କ ବାପା କହିଛନ୍ତି, ସିଏ ବି କହିଛନ୍ତି ଯେ ଆଜି ଟଙ୍କା ଆମେ ଫେରେଇ, ଟଙ୍କା ଫେରେଇଲା ପରେ ନିଷ୍ପତ୍ତି ହେବ। ଫିସ୍ ବର୍ତ୍ତମାନ 25-26, ତାଙ୍କ ବାପା ଏବଂ ସେ ନିଜେ କହିଛନ୍ତି, 25-26ରେ ସେ କାହାର ହେବେ ନାହିଁ, ସମ୍ପୂର୍ଣ୍ଣ ଘରେ ରହିବେ। ତେଣୁକରି
ମାଲିକମାନେ ଯୋଉ ଅଭିଯୋଗ କଲେ, ତାଙ୍କୁ ଯୋଉ ବ୍ୟାନ୍ କଲେ, ପିୟୁଷଙ୍କ କ୍ଷେତ୍ରରେ ମଧ୍ୟ ସେ
ମାଲିକ ବ୍ୟାନ୍ କଲା ମାନେ କ'ଣ? ମାଲିକ ଯେଉଁ ସଂଘ ସବୁ କରିଛନ୍ତି, ସେଇ ସଂଘରେ ସେମାନେ ରହିବେ ନାହିଁ। କାହିଁକି? ଯେହେତୁ ଜଣେ ମାଲିକକୁ ଅସମ୍ମାନ କରିଛନ୍ତି, ତେଣୁକରି ଆମେ ଯେହେତୁ 16 ଭାଇ ଆମେ ଏକାଠି ଅଛୁ, ତେଣୁକରି ଆମ ସଂଘରେ ତାଙ୍କୁ ରଖିବୁ ନାହିଁ। ସେ ଅଲଗା, ଯଦି ଯେଉଁ ମାଲିକ ଆମ ସଂଘରେ ନାହାନ୍ତି, ସେମାନଙ୍କ ପାର୍ଟିରେ ସେମାନେ ରହିପାରିବେ। ଆମେ ତାଙ୍କୁ ବ୍ୟାନ୍ କରିବାକୁ କିଏ? ଆମେ ତାଙ୍କୁ ବ୍ୟାନ୍ କରୁଛୁ, ଆମ ସଂଘ ପାର୍ଟିରେ ସେ ରହିପାରିବେ ନାହିଁ।
ଚାଲିଥିଲା, ଆଜି ତାର ଯବନିକା ପଡ଼ିବ।
ମେ ମେ ତୁ ତୁ ମାନେ କ'ଣ?
ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଥିଲା ଯାତ୍ରା ମାଲିକ।
ସାର୍, ଯାତ୍ରାର ସଂସ୍କାର ଆସିବ କି?
ନିଶ୍ଚୟ, ଶହେ ଶହେ ଆସିବ।
କଣ ସଂସ୍କାର ଆସିବ?
ସଂସ୍କାର ଦେଖନ୍ତୁ, ଏ ବର୍ଷ ତ ମୁଁ କହିଛି ଆପଣଙ୍କୁ, ବାରମ୍ବାର ବି କହୁଛି, ଏ 25-26 ବର୍ତ୍ତମାନ କିଛି ହେଇପାରିବ ନାହିଁ, ଯେହେତୁ କଳାକାର ସବୁ ଯାକ ଆଡ଼ଭାନ୍ସ ସବୁ ନେଇଯାଇଛନ୍ତି। ତେଣୁକରି 26-27 ନିଶ୍ଚୟ ସଂସ୍କାର ଆସିବ, ମାଲିକମାନେ ଠିକ୍ ରହିବେ, 15 ଲକ୍ଷ ଭିତରେ କଳାକାରଙ୍କର ରେଟ୍ ରହିବ।
କଳାକାରଙ୍କ ପାଇଁ ମାନଦଣ୍ଡ କ'ଣ ଆସିବ?
ନିଶ୍ଚୟ, ଯେଉଁମାନେ ଅସମ୍ମାନ କରୁଛନ୍ତି ମାଲିକମାନଙ୍କୁ, କାହିଁକି ମାଲିକ ପାଖେ ଚାକିରି କରିବ, ଚାକିରି କଲା ପରେ ସେଇ ମାଲିକକୁ ଅସମ୍ମାନ କରିବ, ତେଣୁକରି ତାଙ୍କୁ ଆମ ସଂଘରେ ଦଳୀୟ ମାନେ
କିଛି ଗାଇଡଲାଇନ ଆସିବ କି? କିଛି ଗାଇଡଲାଇନ ଆସିବ କି?
ନିଶ୍ଚୟ।
ଯାତ୍ରା କଳାକାର ପାଇଁ କିଛି?